ବିଚଳିତ କଲା ଅଜଣା ଶିଶୁର କାନ୍ଦ। କର୍ତ୍ତବ୍ୟକୁ ପଛରେ କରି ପାଲଟିଲେ ଯଶୋଦା ମା। କ୍ଷୀର ପିଆଇଲେ, ପେଟ ପୁରାଇ ଚୁପ୍ କଲେ। ମା ଶବ୍ଦଟି ଅତି ପ୍ରିୟ। ମମତାର ସେ ମୂର୍ତ୍ତିମନ୍ତ ପ୍ରତୀକ। ତା ଆଗରେ ସବୁ କିଛି ତୁଚ୍ଛ। ଶତ୍ରୁଟିଏ ହେଲେ ବି ତରଳିଯାଏ ତାର ହୃଦୟ। ହେଉ ସେ ଦେବକୀ ବା ଯଶୋଦା, ପ୍ରତିଟି ପିଲା ପାଇଁ ସେ ପାର କରିଯାଏ ସବୁ ବାଧାବିଘ୍ନ। ସନ୍ତାନ ଉପରେ ବିପଦ ଆସିଲେ ଛିଡ଼ା ହୋଇଯାଏ ଚଟାଣ ପରି। ଆଉ ଯଦି ପିଲା ଅବୁଝା ହୁଏ, ତାହେଲେ ତରଳିଯାଏ ତାର କଠିନ ହୃଦୟ। ଏମିତି ଜଣେ କର୍ତ୍ତବ୍ୟରତ ମା, ଯିଏକି କର୍ତ୍ତବ୍ୟକୁ ପକାଇ ଦେଇଛନ୍ତି ପଛରେ, ଆଉ କୁନି ପିଲାର ପେଟକୁ ଚିହ୍ନି ଭୋକିଲା ମୁହଁରେ ଦେଇଛନ୍ତି ଆହାର। ଆଜ୍ଞା ହଁ, କେରଳରୁ ନଜର ଆସିଛି ଏମିତି ହୃଦୟକୁ ଛୁଇଁବା ଭଳି ଘଟଣା। ନିଜ ପିଲା ନ ହୋଇ ବି ଅନ୍ୟ ପିଲାକୁ କରାଇଛନ୍ତି ସ୍ତନ୍ୟପାନ। ଆସନ୍ତୁ ଜାଣିବା ପୁରା ଘଟଣା। ରାହା ଧରି କାନ୍ଦୁଥିଲା 4 ମାସର ପିଲା। କାରଣ ବାପା ଜେଲରେ ଆଉ ମା ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ କରୁଛି ସଂଗ୍ରାମ। କହିବାକୁ ଗଲେ ବିହାର ଦମ୍ପତି କିଛି ଦିନ ଧରି ରହି ଆସୁଥିଲେ କେରଳରେ। କୌଣସି କାରଣରୁ ଜେଲ୍ ଭୋଗିଥିଲେ ଘରର ମୁଖିଆ। ଫଳରେ ଅନାଥ ହୋଇପଡ଼ିଥିଲେ ମା ଓ ଚାରି ଛୁଆ। ଅସହାୟଙ୍କୁ ସାହା ହେବା ଭଳି ଏମାନଙ୍କୁ ମହିଳା ଥାନାକୁ ନେଇ ଆସିଥିଲା ପୋଲିସ। ହେଲେ ହଠାତ୍ ଥାନାରେ ଅସୁସ୍ଥ ହୋଇପଡ଼ିଥିଲା ମା। ତିନି ଛୁଆ ବଡ଼ ଥିବାରୁ କୌଣସି ମତେ ବୁଝିଯାଇଥିଲେ, କିନ୍ତୁ ବୁଝିନଥିଲା 4 ମାସର ଛୁଆ। ଭୋକ ବିକଳରେ ରାହା ଧରି କାନ୍ଦିଥିଲା ଶିଶୁ। ଆଖିରୁ ବୋହି ଚାଲିଥିଲା ଲୁହ। ମାକୁ ପାଖରେ ନ ପାଇ ରାହା ଖୋଜୁଥିଲା ପିଲା। ଆଉ ଏସବୁ ଦେଖିଥିଲେ ଥାନାରେ ଥିବା ମହିଳା ପୋଲିସ ଅଧିକାରୀ। ଆଉ ଜାଗି ଉଠିଥିଲା ଭିତରେ ଥିବା ମାର ମମତା। ଡ୍ୟୁଟି ଛାଡ଼ି କୋଳେଇ ନେଇଥିଲେ ପିଲାକୁ। ଏମିତିକି ନିଜ କ୍ଷୀର ଦେଇ ପିଲାକୁ କରାଇଥିଲେ ଶାନ୍ତ, କାରଣ ସେ ବି ଗୋଟିଏ 9 ମାସ ପିଲାର ମା। ମହିଳା ପୋଲିସ କର୍ମଚାରୀ ଜଣଙ୍କ ହେଉଛନ୍ତି ଆର୍ଯ୍ୟା। ସେପଟେ ଆର୍ଯ୍ୟାଙ୍କ ଏମିତି ମହତ୍ କାର୍ଯ୍ୟ ପରେ ଛୁଟିଛି ପ୍ରଶଂସାର ସୁଅ। ଏମିତିକି ବଡ଼ ବଡ଼ ଅଫିସର ବି ମହିଳା ଅଫିସରଙ୍କୁ କରୁଛନ୍ତି ସ୍ୟାଲୁଟ୍। କେହି କେହି କହୁଛନ୍ତି, ମା ହେବ ତ ଆର୍ଯ୍ୟାଙ୍କ ଭଳି। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।